ଭାରତରେ ଲଞ୍ଚ ହେଲା ଆପଲ ଆଇଫୋନ୍ 15। ଫୋନ୍ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରାୟ 2 ଲକ୍ଷ ଟଙ୍କାର ଆଇଫୋନ୍ କିଣିବାକୁ ନାହିଁ ନଥିବା ଭିଡ଼। ଏହାକୁ କିଣିବା ପାଇଁ ମୁମ୍ବାଇର ଆପଲ ବିକେସି ଷ୍ଟୋର ବାହାରେ ଶହ ଶହ ଗ୍ରାହକ ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ସେପ୍ଟେମ୍ବର 15ରେ ଅନ୍ୟ ଦେଶମାନଙ୍କ ସହ ଭାରତରେ ପ୍ରି ଅର୍ଡର ପାଇଁ ଆପଲ ଆଇଫୋନ୍ 15 ସିରିଜ୍ ଉପଲବ୍ଧ ଥିଲା ଏବଂ ଏହି କ୍ରମରେ ଚାରୋଟି ଅତ୍ୟାଧୁନିକ ମଡେଲ iPhone 15, iPhone 15 Plus, iPhone 15 Pro, iPhone 15 Pro Max ଅନ୍ତର୍ଭୁକ୍ତ। ଆପଲ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଷ୍ଟୋରରେ ରିହାତି ପ୍ରଦାନ କରୁଛି। ଭାରତରେ ପ୍ରଥମ ଥର ପାଇଁ ଆଇଫୋନ୍ର ମୂଲ୍ୟ ପ୍ରାୟ 2 ଲକ୍ଷରେ ପହଞ୍ଚିଛି। ଆଇଫୋନ୍ 15 ପ୍ରୋ ମ୍ୟାକ୍ସର ମୂଲ୍ୟ 1,99,900 ଟଙ୍କାରେ ପହଞ୍ଚିଛି। ସର୍ବନିମ୍ନ ମୂଲ୍ୟ ହେଉଛି ଆଇଫୋନ୍ 15 ପ୍ଲସ୍, ଏହାର ମୂଲ୍ୟ 79,900 ଟଙ୍କା। ଆଇଫୋନ୍ 15 ସିରିଜ୍ ପାଇଁ ଆପଲ 128 GB, 256 GB, 512 ଜିବିରୁ 1 TB ପର୍ଯ୍ୟନ୍ତ ଷ୍ଟୋରେଜ୍ ପ୍ରଦାନ କରୁଛି।
मैंने सुबह से वेट किया है यहाँ पे, क्यू में मैं खड़ा था। कोई करीबी 4 बजे से मैं खड़ा हुआ हूँ, तब जाके मेरे को मिला है सर। बड़ा अच्छा एक्सपीरियंस था एप्पल की तरफ से। सर, अट्रैक्ट की तो कोई बात नहीं है, मेरे को है ही कि अंदर से कि मेरे को लेना ही है। हरदम मैंने टॉप फ़ोन रखे हैं। 13 था, 13 प्रो मैक्स भी मेरे पास था, 14 प्रो मैक्स भी मेरे पास है। अब 15 आया तो मुझे था कि 15 प्रो मैक्स ही लेना है और वो भी सबसे पहले लेना है। जी सर।
4 बजे से आप खड़े हैं, कल रात से प्लानिंग कर ली थी कि
हाँ, बिल्कुल सर, मैंने कल रात से प्लानिंग कर ली थी। सुबह 3:30 में उठा था, उसके बाद सीधा 4 बजे मैं यहाँ पे आ गया था सर।
ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ଗୃହ ପରିଚାଳନା କରି ନୂଆ ଦାୟିତ୍ୱ ନେଇଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ଗୃହ କାର୍ଯ୍ୟ ପ୍ରାରମ୍ଭରେ ଦିବଂଗତ ନେତା ତଥା ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ତ୍ରିଲୋଚନ କାନୁନଗୋ, ନିବେଦିତା ପ୍ରଧାନ, ରମେଶ ସୋରେନ, କୁମାର ବେହେରା ଏବଂ ଶହୀଦ ଓଡ଼ିଆ ଯବାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଗୃହର ସଦସ୍ୟମାନେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହାପରେ ଅପରାହ୍ନ 5ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଅପରାହ୍ନରେ ଆସିବ ଅତିରିକ୍ତ ବଜେଟ୍। ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଅକ୍ଟୋବର 4 ତାରିଖ ଯାଏ ଚାଲିବ ଅଧିବେଶନ। ଓଡ଼ିଶା ବିଧାନସଭାରେ ପାଇଲା ପ୍ରଥମ ମହିଳା ବାଚସ୍ପତି। ବାଚସ୍ପତି ଭାବେ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରମିଳା ମଲ୍ଲିକ। ବାଚସ୍ପତି ନିର୍ବାଚନ ପାଇଁ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେହେତୁ ଅନ୍ୟ କେହି ନାମାଙ୍କନ କରିନଥିଲେ, ତେଣୁ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ପ୍ରମୁଖ ନୂଆ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ତାଙ୍କ ଆସନ ପାଖକୁ ପାଛୋଟି ନେଇଥିଲେ। ଏହାପରେ ଶପଥ ପାଠ କରିଥିଲେ ନୂଆ ବାଚସ୍ପତି। ସର୍ବସମ୍ମତିରେ ନିର୍ବାଚିତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ପ୍ରମିଳା। ଏହାପରେ ସେ ଗୃହ କାର୍ଯ୍ୟରେ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ଛଅ ଥରର ବିଧାୟିକା ଅଛନ୍ତି ପ୍ରମିଳା ମଲ୍ଲିକ। ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ।
ପବିତ୍ର ଗୃହର ପଦମର୍ଯ୍ୟାଦା ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ। ଏହି ଦିଗରେ ମୁଁ ଆପ୍ରାଣ ଉଦ୍ୟମ କରିବି। ଗୃହର ପଦମର୍ଯ୍ୟାଦା ରକ୍ଷା କରିବା ପାଇଁ ଆପଣମାନଙ୍କ ଠାରୁ ସମ୍ପୂର୍ଣ୍ଣ ସାହାଯ୍ୟ, ସହଯୋଗ ଓ ସଦିଚ୍ଛା କାମନା କରୁଛି। ମୋର ଦୃଢ଼ ବିଶ୍ୱାସ, ଆପଣମାନେ ଏ ପବିତ୍ର ଗୃହର ପଦମର୍ଯ୍ୟାଦା ରକ୍ଷା କରିବା ପାଇଁ ଗୃହ ପରିଚାଳନାରେ ନିଶ୍ଚୟ ସହଯୋଗ କରିବେ।
I would like to express my thanks to all the honorable members for electing you, Madam, as the first woman Speaker of the Odisha Legislative Assembly. I congratulate you on being elected as the Honorable Speaker of this House. Since the Legislative Assembly is an exalted pillar of democracy, all of us should uphold the dignity of this august House by our conduct. I request all the honorable members to extend their support.
ପ୍ରଥମ ଥର କରି ମହିଳା ହିସାବରେ ଦାୟିତ୍ୱ ନେଇଥିବାରୁ ନିଶ୍ଚିତ ଭାବରେ ମୁଁ ଏବଂ ମୋ ଦଳ ମଧ୍ୟ ଗର୍ବିତ। ଏ ସୁଯୋଗ ଆମକୁ ନିଶ୍ଚିତ ଭାବରେ ମିଳିଛି ଯେ ମହିଳାଙ୍କୁ ସ୍ୱତନ୍ତ୍ରତା ଦେବା ଏବଂ ତାହା ଆଜି ଏଠି ସରକାରଙ୍କ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ବି ଯେଉଁ ନିଷ୍ପତ୍ତି ନିଆଯାଇଛି, ତାକୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଏ ପବିତ୍ର ଗୃହର ପବିତ୍ରତାକୁ ବଜାୟ ରଖିବା ସହିତ, ନିରପେକ୍ଷତା ଅବଲମ୍ବନ କରିବା ସହିତ ଆଗାମୀ ଦିନମାନଙ୍କରେ ଯେଉଁ ବିଧାନସଭା ଚାଲିବ, ଆପଣ ତାକୁ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି।
You have vast experience, you have the ability, and I hope as a speaker, as you have already made a public statement, that you will be impartial, you will consult all the party leaders, you will take everybody into confidence and discharge your responsibility impartially and uphold the dignity of the House.
କିନ୍ତୁ ନୂଆଦିଲ୍ଲୀକୁ ଏହା ଫରକ ପଡ଼ିନି। କାନାଡା ନାଗରିକଙ୍କ ପାଇଁ ଭାରତୀୟ ଭିସାରେ ରୋକ ଲଗାଇଛି ନୂଆଦିଲ୍ଲୀ। ରାଜ୍ୟସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ବିଲ୍ ସପକ୍ଷରେ 215 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ କୌଣସି ଭୋଟ ପଡ଼ିନଥିଲା। ନାରୀ ଶକ୍ତି ବନ୍ଦନ ଅଧିନିୟମ ରାଜ୍ୟସଭାରେ ପାରିତ ହୋଇଛି। ରାଜ୍ୟସଭାରେ ବହୁ ପ୍ରତୀକ୍ଷିତ ବିଲ୍କୁ ଆଗତ କରିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। କହିଥିଲେ, ଦେଶକୁ ବିକଶିତ ଭାରତ କରିବା ଦିଗରେ ମହିଳା ସଂରକ୍ଷଣ ବିଲ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଦେଶରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏହା ଏକ ବଡ଼ ପଦକ୍ଷେପ। ନାରୀ ଶକ୍ତି ବନ୍ଦନ ବିଲ୍ ପାସ୍ ପାଇଁ ସମସ୍ତଙ୍କ ସମର୍ଥନ ଜରୁରୀ। ବିଜେପିର 14 ମହିଳା ସାଂସଦ ବିତର୍କରେ ଭାଗ ନେଇଥିଲେ। ମହିଳା ସଂରକ୍ଷଣ ବିଲ୍ ଉଭୟ ଗୃହରେ ପାସ୍ ହେବା ପରେ ଏହା ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପରେ ଏହା ଆଇନରେ ପରିଣତ ହେବ। ଏହି ବିଲ୍ ଆଇନରେ ପରିଣତ ହେଲେ ଉଭୟ ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା ରହିବ। ଲୋକସଭାରେ ମୋଟ 543 ଆସନରୁ 181 ଆସନ କେବଳ ମହିଳାଙ୍କ ପାଇଁ ସଂରକ୍ଷଣ ରହିବ। ଏହି କୋଟା 15 ବର୍ଷ ପର୍ଯ୍ୟନ୍ତ ରହିବ। ଏହାପରେ ଯଦି ସଂସଦ ଚାହେଁ, ତେବେ ଏହାର ଅବଧିକୁ ବୃଦ୍ଧି କରାଯାଇପାରିବ। ସୌମ୍ୟରଞ୍ଜନ ବିଜେଡି ଏପିସୋଡରେ ବଡ଼ ଘଟଣା, ସତ ହେଲା ଆଶଙ୍କା କରାଯାଉଥିବା ଆକ୍ସନ। ଜନବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବହିଷ୍କାର କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ଆଗକୁ କ'ଣ ରହିବ ସୌମ୍ୟଙ୍କ ରାଜନୈତିକ ଆଭିମୁଖ୍ୟ, ତାକୁ ନେଇ ରାଜନୈତିକ ମହଲରେ ଚାଲିଛି ଆକଳନ। ସୌମ୍ୟ ରାଜନୀତି ଛାଡ଼ିବେ ନା ଆଉ କେଉଁ ଦଳକୁ ଯିବେ, ଏମିତିକି ଆକଳନ କରାଯାଉଛି କି ସୌମ୍ୟ ପୁଣି କିଛି ନୂଆ ସଂଗଠନ କରିପାରନ୍ତି। ତେବେ ଆଗକୁ କ'ଣ ରହିବ ତାଙ୍କର ଆଭିମୁଖ୍ୟ, ସେ ନେଇ ସ୍ପଷ୍ଟ କରିନାହାନ୍ତି ଖଣ୍ଡପଡ଼ା ବିଧାୟକ। ସେହିପରି ରାଜନୀତି ସମୀକ୍ଷକଙ୍କ କହିବା କଥା, ଆଗକୁ ସୌମ୍ୟଙ୍କ ପାଇଁ ବଢ଼ିପାରେ ଆଇନଗତ ଅଡୁଆ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନଙ୍କୁ ବିଜେଡିରୁ ବହିଷ୍କାର ନେଇ ବିଜେଡି ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି, ସେଥିରେ ଦର୍ଶାଯାଇଛି ଯେ ଦୈନିକ ଖବରକାଗଜ ସମ୍ବାଦରେ ଲୋନ୍ ସ୍କାମ୍ ନେଇ ସମ୍ପାଦକ ସୌମ୍ୟରଞ୍ଜନଙ୍କ ନାଁରେ ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ 300ରୁ ଅଧିକ କର୍ମଚାରୀଙ୍କ ନାଁରେ ଜାଲ ଡକୁମେଣ୍ଟ ଜରିଆରେ କୋଟି କୋଟି ଟଙ୍କାର ଋଣ ଉଠାଇଛି ସମ୍ବାଦ। ତେଣୁ ତାଙ୍କ ବିରୋଧରେ ଦଳ ଆକ୍ସନ ନେଇଛି। ରାଜ୍ୟ ଶାସନକୁ କଟାକ୍ଷ କରି ସମ୍ପାଦକୀୟ ଲେଖିବା ପରଠାରୁ ବିବାଦ ଘେରରେ ଛନ୍ଦି ହୋଇପଡ଼ିଥିଲେ ସୌମ୍ୟରଞ୍ଜନ।